ଋଷି ନୁହେଁ ସେ ମୁନି, ମୁନିରାମ ଭାଇର କବିତା ଶୁଣିଲେ ଦି ମୁଡ ହୁଏ ଝୁନି। ଇହାଦେ ତାକର ପାଲି, ଆମ ମୁନିରାମ କୁମ୍ଭାର କବିତା ଶୁନାବେ, ମାର ଜୋର ସେ ତାଲି।
କିଏ ଗୋଟେ ସିଟି ମାରିଲାନ। ତାଲି ମାର କି ନେ ମାର, ନେ ପଲ କି ପ୍ଲିଜ। ଥାନେ ଇଜତ ପଲେଇ ଯିବା ମୋର। ଯେତ୍କି ଅଛ, ଯଦି ଭୋଗ ବି କରୁଛେ, ମୁଇଁ ଖର୍ଚ୍ଚା ବର୍ଚା କରାମି ପଛେ ତୁମେ ପଇସା ଦେବ, କିନ୍ତୁ ଇଟା ଯେତ୍କି ଅଛ, ଇଟା ମୋର ସମ୍ପତ୍ତି, ପ୍ଲିଜ ନେ ପଲାବ, ନାହେଲେ ମୁଇଁ କିରିୟା ବି ପକେଇ ପାରେ। ଗଲା ଥର ବାଗିର ହେଇ ବସଲାନ। ଯେତେ ଜଣ ଅଛନ୍ ଇମାନଙ୍କୁ ନେଇକିରି ଯେନ୍ଟା ପୁଞ୍ଜି ଏଇ ଲୋକର କମ୍ ଥିଲେ ବି ଦମ ଥିବା। ପୁସ୍ତକ ମେଲାକେ କବିତା ପଢି ଆଲେ ଆଜ୍ଞା ମତେ ଛମିଆ ହେଇଗଲେ ବି ଟିଡ଼ିଂ କରବେ। ପୁସ୍ତକ ମେଲାକେ କବିତା ପଢି ଆବାର ଲାଗି ନ୍ୟୁତାଟେ ପାଇଲେ କେତନି କେତେ ଉସତ ଲାଗ୍ସି। ଏକ ଗଲା ଦୁଇରେ ଯେତେବେଳେ ଇ ଲୋକନୁ କବିତା ନାଇଁ ଥିବା, ନୂଆ କବିତା ଗୋଟେ ଲିଖିଥିବୁ ଆର୍ ସେଟାକେ ପଏଣ୍ଟ କରୁଥିବୁ ଯେ ମନ କେ ମନ ପଏଣ୍ଟ କରୁଥିବୁ। ମୁଇଁ କବିତାଟେ ଲେଖିକିରି ପଏଣ୍ଟ କରିଛେ, ଦିନ ରାତ ସ୍କୁଲ କେ ଗଲା ବେଲକେ ବି ରଟତେଲ ଯାଇଛେ ସେଟାକେ। ଆଜକା ଆମର ମୀନାକ୍ଷୀ, ଆମର ବାବୁର ମା କେନ୍ତା କରିଛେ, ପ୍ୟାଣ୍ଟ ଥି ସେଟା ଥିଲା ଯେ କାଚି ନେଇଛେ। ଏଥର କାଣା କେ ପଢବୁ ଯେ ପଢ, ଇ ଦୁଃଖ ଦେଖ। ମଡର୍ନ ଯୁଗର ନାରୀ ବୋଇଲେ ଯାହା ବି ହଉ, ଆପଣ ମାନେ ଅଛନ୍ ଏତେ ସଂଖ୍ୟାରେ ଏକେ ସାର୍ କବିତା କେ ଆଇବି। ଆମର ବରଗଡ଼ ପୁସ୍ତକ ମେଲା ଇଥିର ଲାଗି ନିଆରା ହେ, ଦୁସରା ହେ ଯେ ଆମର ଇନ ବହି ତ ମିଲସି ମିଲସି, ହେନ୍ କେ ଯୋ ଦେଖବ ରାଜସ୍ଥାନୀ ଚୁରନ ଗୁଟେ ଅଛି, ଚୁରନ ବି ପାଇବୁ ପୁସ୍ତକ ମେଲା। ଇଟା ପୃଥିବୀର କେହି ନଥିବା। ଇଂଲଣ୍ଡ ବାଲେ ବି ହେତ୍କି ସାହିତ୍ୟ ଲେଖିଛନ୍, ଯୋ ଇଂରାଜୀ ସାହିତ୍ୟ ଚୁରନ ବିକି ନା ପାର, ଆମର ନ ରାଜସ୍ଥାନୀ ଚୁରନ ପାଇବୁ ବହି ସାଙ୍ଗେ। ପୁସ୍ତକ ମେଲା ଲାଗି ତାଲିଟେ ମାର, ଘିଟିକିରି ହବାର କଥା। ଆଜ୍ଞା ମାନେ କହୁଥିଲେ ନେତା ଗୁତାର କଥା, ମୁଇଁ କାହାକେ ସମାଲୋଚନା ନାଇଁ କରେ, କିନ୍ତୁ ମୁଇଁ ବନେ ନେତା ଗୁଟେ ପାଇଛେ, ମୁଇଁ ତାକର କଥା କହେମି। କବିତା ଆମର ସରପଞ୍ଚ ଜିନ୍ଦାବାଦ, ଯେନ ଭଲ ଲାଗବା ହେନ୍ତା ତାଲି ଟିକେ ଟିକେ ମାରବେ। ପଞ୍ଚାୟତ ଆଡୁ ଘୋଡ଼ାପାଲିକେ ଟଙ୍କା ହେଲା 10 ଲାଖ, ପଞ୍ଚାୟତ ଆଡୁ ଘୋଡ଼ାପାଲିକେ ଟଙ୍କା ହେଲା 10 ଲାଖ, କେନ୍ କାମ ତୁ ଖର୍ଚ୍ଚା କରବେ କଥା ହେଲେ ଲୋକ ବାକ। ଗତିଆ ବୋଇଲେ ମୁଡ଼ାଟେ କୁଡ଼ାମା ନେହେଲେ ପୌଜ ଘାଟ, ଯଦି ନେ ହେବା ଯାତ୍ରା କର୍ମା ତାର ସାଙ୍ଗେ ଫେର ନାଟ। ସମିତି ବୋଇଲେ ରୋଡ ବନାମା ବଢ଼େ ଛାଡ଼ମା ଝୁରି, ନାୟକ ବୋଇଲେ ହନୁମାନ ଶିବ ବନାମା ତିନିଟା ଗୁଡ଼ି, କୁଜି ନେତା ୱାର୍ଡ ମେମ୍ବର ଯେତେ ବୋଇଲେ ବନାମା ଭାଟି। ଆର୍ ଇ କଥାଟାକେ ସମର୍ଥନ କଲେ ଗାଁ ରାଜନୀତି ପାର୍ଟି, ଗାଁ ରାଜନୀତି ପାର୍ଟି, ଗାଁ ରାଜନୀତି ପାର୍ଟି। ମଦ ଭାଟି କଥା ଜାନଲେ ଯେନ୍ତା, ମଦ ଭାଟି କଥା ଜାନଲେ ଯେନ୍ତା ଗାଁର ମା ବୁହେନ ଯେତେ ସବୁ ଗ୍ରୁପ ପାର୍ଟି କୁଜିକୁ ପିଟଲେ ଛେରବାର ପର୍ଯ୍ୟନ୍ତ ବୋଇଲେ ଗାଁ ଦି ସବୁ ପଚେଇବା ନାଇଁ ଚଲେ ପାଟି ଫାଟି, ଯାହା କର ହେଲେ ଗାଁର ମୁଡ଼ସାଥି ଏ ବୁଆ ନାଇଁ ବନ ମଦ ଭାଟି, ନାଇଁ ବନ ମଦ ଭାଟି, ନାଇଁ ବନ ମଦ ଭାଟି। 10 ଲାଖ ଲାଗି ଘୋଡ଼ାପାଲି ଗାଁ ହେଇଗଲା ପରପଞ୍ଚ। ପଲ୍ଲୀ ସଭାର ଠିକ ମଝାମଝି ଠିଆ ହେଲେ ସରପଞ୍ଚ। ସରପଞ୍ଚ ବୋଇଲେ ଭାଟି ନେ ହୁଏ ନେ ଛଡ଼ା ହୁଏ ଝୁରି, ନେ ବନା ହୁଏ ଗାଁର ମଝାମଝି ତିନି ତିନିଟା ଗୁଡ଼ି, ଟଙ୍କା 3 ଲାଖ ଗୁଟେ ନ ଦେଉଲ ବନା ହେବା ଗାଁର ମଝି, ହେ ଗୁଟେ ଦେଉଲେ ତିନିଟା ବଖରା ବତରେ ଦେମା ଯେ ଖନି, ହେ ଗୁଟେ ଦେଉଲେ ତିନି ମହାପୁରୁଷ ଶିବ ଶନି ହନୁମାନ, ଆର୍ ଟଙ୍କା ବି ବଚବା ଦେଉଲ ବି ହେବା। କର ସବେ ଅନୁମାନ, କର ସବେ ଅନୁମାନ, କର ସବେ ଅନୁମାନ। ଗୁଟେ ନ ଦେଉଲ, ଗୁଟେ ନ ଦେଉଲ, ଗୁଟେ ନ ବାଟ, ଗୁଟେ ନ ଗୁଡ଼ିର ଦୁଆର, ଗୁଟେ ନ ଚୁଏଲ, ଗୁଟେ ନ ଖୁଏଲ, ଗୁଟେ ନ ତାକର ଆହାର। ଆମେ ରକ୍ତର ଭାଇ ମାନେ ସିନା କେବେ ନାଇଁ ହଉ ଛାଟ, ଆମର ଘରର ଗୁଟେ କାତିଥି ଫଟାସୁ ଚାରିଟା ବାଟ, ଅଲଗା ବାଟ ଅଲଗା ଦୁଆର, ଅହଙ୍କାରେ ସବେ ବନ୍ଧା। ଆର୍ ଛୁଆ ଥିଲା ବେଲେ ଖଉଥିଲା କିନି ଗୁଟେ ମାର ହାତ ରନ୍ଧା, ଗୁଟେ ମାର ହାତ ରନ୍ଧା, ଗୁଟେ ମାର ହାତ ରନ୍ଧା, ଗୁଟେ ମାର ହାତ ରନ୍ଧା। ବୟସ ବଢୁ କି ଜଞ୍ଜାଲ ବଢୁ, ବୟସ ବଢୁ କି ଜଞ୍ଜାଲ ବଢୁ, ଆପଣମାନଙ୍କୁ ତାଲି ମାରୁଛନ୍, ଇ ପଦକେ ଧ୍ୟାନ ଦେଇକିରି ଶୁଣବେ, ଭଲ ଲାଗେ ଫେର କରିଯିବା। ବୟସ ବଢୁ କି ଜଞ୍ଜାଲ ବଢୁ, ବୟସ ବଢୁ କି ଜଞ୍ଜାଲ ବଢୁ, ଗୁଟେ ଥିଲେ ଭାଇ ଦେଇ ଆର୍ ବଛର ଜାକିର ସବୁଦିନେ ଘରେ ହେତା କିନି ନୂଆଖାଇ, ହେତା କିନି ନୂଆଖାଇ, ହେତା କିନି ନୂଆଖାଇ, ହେତା କିନି ନୂଆଖାଇ। ସେ ସରପଞ୍ଚର ବୁଦ୍ଧି ଦେଖ, 3 ଲାଖ ଟଙ୍କା ପଲେଇ ନେଇଛି।
ବାକି 7 ଲାଖ ଅସଲ ଦେଉଲକେ ଦେଇନେମା ବିଲକୁଲ। ଯେନ୍ ଦେଉଲ ନୁ ଦେଉଲ ନେନ ଯାର ନା ହଉଛେ ସ୍କୁଲ। ସ୍କୁଲେ ଛୁଆ ଭଗବାନ ଆନ୍ ତାକର ଉଡ଼ବା ନା। ଛୁଆ ପଢ଼ବେ ଗାଁ ଗଢ଼ବେ ହସବା ଆମର ଗାଁ। ସରପଞ୍ଚର କଥା ଶୁନି କରି ସବେ କିଆ ବାତ କିଆ ବାତ। ଆର ଦେଶର ଭିତରେ ଆମର ସରପଞ୍ଚ ଜିନ୍ଦାବାଦ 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 ଜିନ୍ଦାବାଦ। ଏନ୍ତା ସରପଞ୍ଚ ମୁଇଁ ପାଇଛେ କାଁ ବୋଲି ଭାବୁଥିଲି, କେନୁ ପାଇବୁ କୁଦିଲେ ହେଲେ ଏନ୍ତା ବି ତାର ମାନେ ହେସି। ଆଜ ମୋର ଲାଗି ଗର୍ବର କଥା ହେ, ମୁଇଁ ଯେତେବେଲେ ବି ଇନକେ ଚଢ଼ବାର ସୁଯୋଗଟେ ପାଇଛେ, ଆପଣ ମାନେ ଗୁରୁ ଗୁରୁଜନ ତ ଅଛନ୍, କିନ୍ତୁ ମୋର ଗୁରୁ ଅଛନ୍ ଡକ୍ଟର ରମେଶ ଚନ୍ଦ୍ର ସୁପକାର ସାର୍, ସୋହେଲା କଲେଜ ର ଏଜୁକେସନ ଲେକ୍ଚରର। ମୁଇଁ ପଢ଼ିଛେ ଆଜ୍ଞା କର୍ନୁ, ଆଜ୍ଞାକର ପାଦ ତଲେ କୋଟି ଜୁହାରେ। ଆଜ୍ଞା କେତେବେଲୁ ଆଶୀର୍ବାଦ ଦେଲେ ନ ସମକୁ ଆସିକରି ଆଜକି ବେଲ ଯାକ ତାର ମାନେ ଅଛନ୍। ମୁଇଁ ମତେ ଗୋଟେ ଦୁସରା ଲାଗି ଯାଉଛି, ଆଜ୍ଞା ଅଛନ୍ ଶୁଣମି ବୋଲି ଏଇଛନ୍। ଆଜ ମତେ ସେ ପଢ଼ାଲା ବାଗିର ବି ଲାଗୁଛେ, ମୁଇଁ ଧନ୍ୟ ହେଲି। ଆଜକାଲ ସଂସ୍କୃତି ବଦଳି ଯାଉଛେ ଆଜ୍ଞା ମାନେ, କେତେ ସଂସ୍କୃତି, ସବେ ସଂସ୍କୃତିର କଥା କହୁଥିଲେ, ସଂସ୍କୃତି ବଦଳି ଯାଉଛେ। ଆଗ ଗୋଟେ ଯେନ୍ ସଂସ୍କୃତି ଥିଲା, ଇହାଦେ ସଂସ୍କୃତି ବଦଳି ଗଲାନ। କେନ୍ତା ବଦଲୁଛେ ଦେଖୁନ୍। ଆଗ ହିରୋ ମାନେ ଏତେ ଲେଖା ବାଲ ଧରୁଥିଲେ, ସମିଆଟେ ହେଲା ସେ ସମିଆକେ ସ୍ୱର୍ଗର ମିଥୁନ ଚକ୍ରବର୍ତ୍ତୀ ଜନତା କି ଅଦାଲତ ଏତେ ଲେଖା ବାଲ, କିଏ ହିରୋ ଆର୍ କିଏ ହିରୋଇନ ଯେ ସୋର ନାଇଁ ପଡେ। ସଞ୍ଜୟ ଦତ୍ତ ସଡ଼କ ଫିଲ୍ମ ଏତେ ଲେଖା ବାଲ, ସେ ବାଲ ଦେହରୁ ସମିଆ ଯେତେବେଳେ ହେଲା କଟିଗଲା। ଶାହରୁଖ ଖାନ ଅମୀର ଖାନ ଯେତେବେଳେ ଆଇଲେ ଇମାନେ ମୋର ବାଗିର ବାଲ ଧରଲେ, ସବୁ ଆଡ଼କେ ସମାନ ସମାନ। ଇହାଦେ ଗୋଟେ ପ୍ରକାରର ବାଲ ଷ୍ଟାଇଲ ହେଇଛେ, ସେଟା ଧୀରେ ଧୀରେ କରି ଛୋଟ ହେଇଯାଉଛେ। ଇ ତରାଟଟାକେ କାଟି ନଉଛନ୍, ଇ ତରାଟଟାକେ କାଟି ନଉଛନ୍, ଆର୍ ମଝା ଟିକେ ଯେ ରଖୁଛନ୍ ସେଟା ଗଞ୍ଜା କୁକୁରାର ଚୁଲି ଏ କି ମୁଗଫଲି ଛୁକଲା ଏ ଯେ ସରିନେ କହୁଛା। ଏନ୍ତା ବି ହଉଛି। ଆଗ କେଡ଼େ ବଢିଆ ବଢିଆ ଗୀତ ବି ଥିଲା, କେଡ଼େ ସୁନ୍ଦର ସୁନ୍ଦର ରଙ୍ଗବତୀ ଗୀତ, କା କା ଗୀତ ଥିଲା। ଆଜକାଲିର ଗୀତ ପୁରା ଦାଦାଗିରି ବାଲା ଗୀତ। ଏବେ ଗୋଟେ ଗୀତଟେ ମୁଇଁ ଶୁଣିଲି ଯେ ଆଶ୍ଚର୍ଯ୍ୟ ଲାଗଲା ମତେ, ଏନ୍ତା ବି ଗୀତ ଥିସି ଗା ବୋଲିକରି। ଆମର ଗାଁ ବୁଲେଇ ନେମି ତତେ, ମୋର ମା କହିଛେ ମତେ। ଗୀତ ଦେଖ, ଆମର ଗାଁ ବୁଲେଇ ନେମି ତତେ, ମୋର ମା କହିଛେ ମତେ। ତୁଇ ଏଡ଼କି ଜାନବାରୁ ତୋର ମା କହିନେଲା ଯେ ନେଇଯିବୁ, ତାର ମା ଯଦି କେସ୍ କରିନେଲା କେନ୍ତା କରବୁ? ଏଡ଼କି ଜାନବାରୁ ଆମର ଗାଁ ବୁଲେଇ ନେମି ତତେ, ମୋର ମା କହିଛେ ମତେ, ତୋର ମା କହିବା ଯେ ନେଇଯିବୁ, ଏଡ଼କି ଜାନବାରୁ। ଏନ୍ତା ବି ଗୀତ ମାନେ ଏଡ଼େ ବିଚିତ୍ର ଗୀତ ମାନେ ଶୁଇଥିଲେ ଉଠି ପଡବୁ ହେନ୍ତା ଗୀତ ମାନେ ଅଛେ। ହ୍ୟାଟ ରାବଣ ରାବଣ ଘୁମେ ପଡେ। ଆଚ୍ଛା, ଆଉ ରାବଣ ହେନ୍ତା ରାବଣ ଗାଇବା ହୋ, হ্যাঁ ହେଡ଼କି ବୁଢ଼ିଆ ଲୋକକେ ହ୍ୟାଟ ରାବଣ ରାବଣ ହୁମ ବୋଲେ ଇଟା ତ ମୁଇଁ ନା ବୁଝି ପାରଲି। ହ୍ୟାଟ ରାବଣ ରାବଣ ହୁମ, ବାପରେ ରେ ଗୀତରେ ବଲସି ସେଟା ଗଲା ଗଲା। ଆର୍ କେନ୍ତା ସଂସ୍କୃତି ରେ ବୁଆ ଅଲଗା କଥା ହେ। ଆମେ ତ ଗାଁ ଗହଳିର ଲୋକ, ଆମର ଆଡ଼କେ ଆଗ ସେ ଖୁଦ ବିକି ନୁନ ବିକି ଆସୁଥିଲେ, ଲେସୁନ ବିକି ହଉଥିଲେ, କେନ୍ତା ଡାକୁଥିଲେ ଦେଖୁন। ଏ ଖୁଦ ଆନ ଖୁଦ ନୁନ ଦେବା, କେଡ଼େ ଷ୍ଟାଇଲରେ ଡାକୁଥିଲେ ଦେଖ। ଏ ଲୋକ ସୁରସ ପହଞ୍ଚୁଥିବୁ ବୋଲେ ବି ପଲେଇ ଆଇବୁ। ଏ ଖୁଦ ଆନ ଖୁଦ ନୁନ ଦେବା, ଏ ଫଟା ଟୁଟା ଲୁହା ଟିନା ଆନ ଲେସୁନ ବଦଲ। ଏ ଲୋକ ଲେସୁନ ବଦଲେ ପଲେଇ ଆଇବୁ। ସେ ଡାକଟା ଇହାଦେ ବଦଲି ଗଲା। ଆମର ଆଡ଼କେ ଜଣେ ବିକି ଆସି ଗୋଟେ ଜିନିଷ ଥି କାଣା ବିକି ଆସି ଯେ ମୁଇଁ 2 ମାସ ଯାକ ସୋର ନାଇଁ ପାଇଲି। ଲୁନା ଥି ଯାଉଥିସି, ପଛାଡ଼େ ଗୋଟେ ବାକସଟେ ଧରିଥିସି, ହୁର୍ କଲା ପଳଉଥିବା ଆରୁ ଏ ଟା ଟା ବୋଲ କାଣେ ଏଇଟା ଏ ଟା ଟା ବୋଲ ସବ ଟା ଟା। ଏଇଟା କାଣେ ଯେ ମୁଇଁ 2 ମାସ ଯାକ ସୋର ନାଇଁ ପାଇଲି। ମୋର ମାକେ ବୋଇଲି 200 ଟଙ୍କା ଦେ, କାର୍ତ୍ତିକ ମାସ ଏଇଟା ଶୁଖୁଆ ଏ ବୋଇଲି। ଶୁଖୁଆ ଶସ୍ତା ହେଇଛି আর ବଏଲର ଶସ୍ତା ହେଇଛି। କାର୍ତ୍ତିକ ମାସ ଶୁଖୁଆ ଦିଆ, ଏଇଟା ଶୁଖୁଆ ଏ ବୋଇଲି। ଆର୍ ସେଟାକେ ଗଲି ଆର୍ ବାଟେ ଅଟକାଲି, ଏଇଟା କାଣେ ଆଣିଛୁ ବୋଲ, ତୁଇ ତୋର ଡାକବାର ଷ୍ଟାଇଲ ସବୁ ବିଗିଡ଼ି ଗଲାନ, କାଣେ ଆନିଛୁ ଏଇଟା ବୋଇଲି ଯେ ସେ ବୋଇଲା ଆଜ୍ଞା ଏଇଟା ସରଫ ଏ ବୋଇଲା। ମାରିଲା ରେ ବୁଆ ବୋଇଲି, ସରଫ କେନ୍ତା କରି ହେତା ରେ? ଆର୍ ତୁଇ ସରଫ ସରଫ ବୋଇଲେ ନାଇଁ ହେତା ବୁଆ ବୋଇଲି ଯେ ସେ ବୋଇଲା ହେନ୍ତା ନୁହେଁ ସେ ଆଜ୍ଞା, କଥା ସବୁ ବଦଲି ଗଲାନ। ଅମୀର ଖାନ ଏତ୍କି ବାଲ ଥିଲା ଆର୍ ପେଟ ପୁଷବାର ଲାଗି ଯଦି ଗଜନୀ ଫିଲ୍ମ ଦି ଲାଡୁ ହେଇପାରୁଛେ, ମୁଇଁ ପେଟ ପୁଷବାର ଲାଗି ଟିକେ ମୋର ଡାକ ବଦଲେଇ ନେଲି ଯେ କାଣା ଅଛେ ବୋଇଲା। ମୁଇଁ ତାକେ ସାଲ୍ୟୁଟ କଲି, ସେନୁ ବହୁତ ଧନ୍ୟବାଦ ଦେଲି। ଏନ୍ତା ତାର ମାନେ ସଂସ୍କୃତି ବି ତାର ମାନେ ବଦଲି ବଦଲି କିରି ଯାଉଛେ। ସେ ସଂସ୍କୃତି ଭିତରେ ମୋବାଇଲ ଫୋନର କଥା ବି ହଉଛି। ମୋବାଇଲ ଫୋନର କଥା କହୁଥିଲେ ସଚି ପଣ୍ଡା ଆଜ୍ଞା। ମୁଇଁ ଆଜକା ଆପଣମାନଙ୍କୁ ହେ ମୋବାଇଲ ଫୋନ ଉପରେ କବିତାଟେ କହେମି। ମୋର ଭିଜି ଯାଇଛେ ସେ କବିତା, ଯାହା ହେବା ଆପଣମାନଙ୍କର ହାତେ ଅଛେ, ଶୁଖାବେ ହେଟାକେ।
ଆଇରନ୍ ବି ଦେଇଛେ ସେଟାକେ କେନ୍ତା କେନ୍ତା କରି, କିନ୍ତୁ ଆର୍ ଧରି ନାଇଁ ବନବାର୍ କି ଲେଖବାର୍ ଲାଗି ବି ସମିଆ ନାଇଁ ହେଲା। ବାକି ଆପଣମାନଙ୍କର ଆଶୀର୍ବାଦ ଯେତ୍କି ଦୂର ନେବା, କାଲି ଗୁଟେ ହଉ କବିତା ଭୁଲ କର୍ମା। ଯାର୍ ଲାଗି ବୋଲି ଘଡ଼ି ଲୁକିଗଲା, ଲୁକିଗଲା ନ ରେଡିଓ। ଯାର୍ ଲାଗି ବୋଲି ଟିଭି ଲୁକିଗଲା, ଲୁକିଗଲା ନ ଭିଡିଓ। ଯାର୍ ଲାଗି ବୋଲି କ୍ୟାଲେଣ୍ଡର ଲୁକଲା, ଲୁକିଗଲା ଚିଠି ପତର। ଯାର୍ ଲାଗି ବୋଲି ମନୁଷର କାମ ହେଲାନ ସହଜ ବତର। ଘରେ ହାଣି ଯଦି ଚିତ ବି ମାରୁଛେ କର୍ମା ଚାଲ ହୋ ଲୁନ୍, ଆର୍ ବାଛି ନିଛି କରି ଘିନି ପକାମା ଆଙ୍ଗୁଠି ରେତା ଗୁଟେ ଫୋନ୍, ଆଙ୍ଗୁଠି ରେତା ଗୁଟେ ଫୋନ୍, ଆଙ୍ଗୁଠି ରେତା ଗୁଟେ ଫୋନ୍। ମୋବାଇଲ ଫୋନ୍, ହ୍ୱାଟ୍ସଅପ୍, ଫେସବୁକ୍, ଖାଇଲା ବେଲକେ ପିଇଲା ବେଲକେ ଫୋନକେ ବ୍ୟବହାର କରୁ, ଚାଲଲା ବେଲକେ ଶୋଇଲା ବେଲକେ କାନପଟି ନ ଧରୁ। କେଭେ ଫୋନ ଆମକୁ କିଛି ନାଇଁ କହି ହେଲେ କହୁଛେ ହେ ଲେଟ୍ରିନ୍ ଭିତରେ ଧରି କଥା ହେଲେ ତାହାକେ ଲାଗୁଛେ ଲାଜ, ତାହାକେ ଲାଗୁଛେ ଲାଜ, ତାହାକେ ଲାଗୁଛେ ଲାଜ। ମୁଇଁ ଗୁଟେ କଥା ଜାନି ନାଇଁ ପାରଲି, ଏ ସବୁ ଲୋକ ଫୋନ କାମ ଦଉଛେ, ଲେଟ୍ରିନ୍ ଭିତରେ ଲୋକ କାଁ କରି ନେଇକିରି ଯାଏସନ୍ କି ଜାନି। ଏବେ ଗୁଟେ ପ୍ରେସକ୍ରିପସନ ଦି ପରେ ଗୁଟେ ଡାକ୍ତର ନେ ଲିଖିଥିଲା, ସେ ବେମାରୀ ଯାଇଥିଲା ଯେ ମୋର୍ ପେଟ ସଫା ନାଇଁ ହେବାର ଆଜ୍ଞା ବୋଲିଥିଲା ଯେ ସେ ବୋଇଲା ଡାକ୍ତର ଇଟା ଇଟା ଖାଇବୁ, ଆର୍ ତଲେ ଲେଖା ହେଇଥିଲା ଝାଡ଼ା ବସଲା ବେଲେ କମ ସେ କମ ଫୋନଟେ ଧରିଥିବୁ ବୋଇଲା ପରେ। ଏଥର ପ୍ରେସକ୍ରିପସନ ବି ଡାକ୍ତର ମାନେ ଲେଖି ପାରୁ। ଇନୁ ଆମେ ତେରୁ କାଣା କରି ପାରମା? ମୋବାଇଲ ଫୋନେ ହ୍ୱାଟ୍ସଅପ୍ ଫେସବୁକ୍ ମୁନୁଷ କରଲା ବତର, ହ୍ୱାଟ୍ସଆପେ ବିହାର କାର୍ଡ ଛାଡ଼ି କରି ବାଟସି ନିଉତା ପତର। ଧୀରେ ଧୀରେ କରି ଏନ୍ତା କରୁ ନିଜେ ବିହାଘର ନେ ଲାଗୁ ଡକା, ଫେସବୁକ୍ ଥି ଚାପେକେ ଡାକଲେ ଖର୍ଚ୍ଚା ନେ ଲାଗେ ଏକା। ବିହାଘର କରୁ ବି ଲଫାଫାର ଫଟୋକେ ହ୍ୱାଟ୍ସଆପେ ଦଉ ପଠେଇ, ସୁଇଚ ଟିପି ନେଲେ ଲଫାଫାର ଟଙ୍କା ତଲେ ହେଇଯାଉ ଗଦେଇ। କର୍ତ୍ତା ହୁସିଆର କର୍ତ୍ତା ବତର କାଏଁ ଯେ ଦେତା ହୋ ପାଟି, ହେ ମାଂସ ଦୁଇ ଦନାର ଫଟୋ ପଠେଇ ନେଲେ ଆମେ ଚରକ ଚରକ ଦେତା ଚାଟି, ଆମେ ଚରକ ଚରକ ଦେତା ଚାଟି, ଆମେ ଚରକ ଚରକ ଦେତା ଚାଟି। ହଁ, କାହାର କାଁ କରି ବିହାଘର କାହାକେ ଡାକବୁ? ଫୋନ ତି ସବେ କାର୍ଡ କେ ବୋଲୁଛ, ହ୍ୱାଟ୍ସଆପ ତି ପଠେଇ ନଉଛନ୍ ଆର୍ ବୋଲୁଛନ୍ ମୁଇଁ ଏକ ସୁରିଆ ଲୋକ ନାଇଁ କେ। ବା ସଭେ ଏକ ସୁରିଆ ଲୋକ ଏଇ ଦୁନିଆ ଯାକି ଫୋନ ହେଲା ଦିନୁ କେଡ଼େ ସହଜ ଦେଖ ବୋଇଲେ ଆର୍ କାଁ କରି ସେ ଆଡ଼େ ସେ ବିହାଘର କରୁ ହେଲେ କାଁ କରି ହେବା? ଇଆଡ଼େ ଇ ବି ମାଂସ ଦୁଇ ଦନା ଆର୍ ଲେଖା ଲୁକି ଟିକେ ଫଟୋ ଯଦି ପଠେଇ ନେଲା ଦେ ଚରକ ଚରକ ଚାଟି ନେ ଯା, ଏନ୍ତା ଦେବି ପଟି ଯିବା। ତାର ମାନେ ଏନ୍ତା ସମିଆଟେ ଏଇ ଯେ ଫୁଲେ ସବୁ କିଛି ହେଇପାରୁଛି। କୋଷ କୋଷ ଦୂର ଚାଲି ଚାଲି ଲୋକ ବିହାର ନିଉତା ଦିଆ, ଆଗ କେନ୍ତା ଥିଲା? କୋଷ କୋଷ ଦୂର ଚାଲି ଚାଲି ଲୋକ ବିହାର ନିଉତା ଦିଆ, ଲାଗେ ଲେସର କେ ହଳଦୀ ଗୁଡ଼ା ଦି ଦଉଥିଲେ ବିହାର କିଆ। ଭାବର ଲାଗି ତ ଅଭାବେ ବି ଲୋକ କହିଁ ଯାଉଥିଲେ ଧାଇ, ଆର୍ ହେ ହଳଦୀ ଗୁଡ଼ା ଦି ଯେନ୍ ଭାବ ଥିଲା ଇ ମୋବାଇଲ ଫୁଲେ କାହିଁ, ଇ ମୋବାଇଲ ଫୁଲେ କାହିଁ, ଇ ମୋବାଇଲ ଫୁଲେ କାହିଁ, ଇ ମୋବାଇଲ ଫୁଲେ କାହିଁ, ଇ ମୋବାଇଲ ଫୁଲେ ଆର୍ ସେ ଭାବ ନେନ, ସବୁ ବଦଲି ଗଲାନ। ହଳଦୀ ଗୁଡ଼ା ଟିକେ ଧରି କରି କାର୍ଡ ଥି ଏନ୍ତା ଲେପି କରି ଯେତେବେଲେ ଦେଇ ହଉଥିଲେ ସେ ସମୟାର କଥା ଆପଣମାନେ ସୋର କରୁନ୍। ଛୁଆ ଠାନୁ ବୁଢ଼ା ସବେ ତ ଜାଣିଲେ ଫୁଲର କରାମତି କେତେ, ଛୁଆ ଠାନୁ ବୁଢ଼ା ସବେ ତ ଜାଣିଲେ ଫୁଲର କରାମତି କେତେ। ମା ବୁଆ ଯେତ୍କି ନାଇଁ ଜାନବାର ଛୁଆ ଜାଣୁଛନ୍ ହେତେ। ଏନ୍ତା ବି ହଉଛେ। ତାର ମାନେ ମା ବୁଆ ଯେତ୍କି ନାଇଁ ଜାନବାର ଛୁଆ ଜାଣୁଛନ୍ ହେତେ। ସମିଆଟେ ହେବା ଅଭିମନ୍ୟୁ ଯେନ୍ତା ଗର୍ଭେ ଥାଇ ପାଇଲା ଯୁଦ୍ଧର ପତା, ଆଜକାଲିର ଛୁଆ ମାର ପେଟ ଭିତରୁ ପାଉଛନ୍ ଜାଣୁଛନ୍ ମୋବାଇଲ କଥା। ସେ ସମିଆଟେ ଥିଲା ଅଭିମନ୍ୟୁ ଯେତେବେଳେ ପେଟ ଭିତରେ ଥିଲା ଚକ୍ରବ୍ୟୁହର କଥା ଜାଣିଥିଲା। ଇହାଦେ ଯେତେବେଳେ ଛୁଆ ମାନେ ଗର୍ଭସ୍ଥ ଅଛନ୍ ସେ ସମୟାକେ ମା ବୁଆ 2 ବଜେ ଯାକ ମୋବାଇଲ ଖେଲୁଛନ୍ ବୋଲିକି ସେ ଛୁଆ 1 ବର୍ଷ ହଉଛେ କି ମୋବାଇଲ ଜାଣୁଛେ। ଏଇଟା ଇହାଦେ ସଂସ୍କାର ଏନ୍ତା ହେଇଯାଉଛେ। ତାର ମାନେ ଏଇଟା ତାର ମାନେ ବଢୁଛେ ଧୀରେ ଧୀରେ କରି। କିନ୍ତୁ ସେ ଛୁଆ ଯେତେବେଳେ ବଡ ହେବା ସେ କେନ୍ତା କରବା ଦେଖୁନ୍, ସେ କେନ୍ ହିସାବ କରବା। ସମିଆ ହେବା ଦେଖବ ଦିନେ, ସମିଆ ହେବା ଦେଖବ ଦିନେ ଘଟଣା ଘଟବା ନୂଆ, ଆର୍ ହେ ମାର ପେଟୁ ମୋବାଇଲ ଧରି ଜନମ ହେବେ ତ ଛୁଆ, ଜନମ ହେବେ ତ ଛୁଆ, ଜନମ ହେବେ ତ ଛୁଆ। ମୋବାଇଲ ଗୁଟେ ଗୁଟେ ଧରିକିରି ଛୁଆ ମାନେ ଜନମ ହେବେ। କବି ମାନେ ସବେ ତେରୁ ସର୍ଭେ କରି ଯିମୁ ଯେ କେନ୍ ଛୁଆ କେନ୍ ମୋବାଇଲ ଧରିକିରି ଜନମ ହେଇଛି। ମୁଇଁ ଯିବି ଗୁଟେ ଛୁଆ ନିକେ, କାଁ ମୋବାଇଲ ଆଣିଛୁ ରେ ବାବୁ ବୋଲେ ଓପୋ ଧରିକରି ଆଇଛେ। ନକୁଲ ମେହେର ଯେତେବେଳେ ଯିବା ମୋବାଇଲ ଦୋକାନ ବାଲା ଆର୍ ଗୁଟେ ଛୁଆ ନିକେ ତୁଇ କାଁ ଧରିକିରି ଜନମ ହେଇଛୁ ବୋଲେ ଟୋପୋ ଏ ବୋଲବା। ଏନ୍ତା ବି ହେଇପାରେ। ତାର ମାନେ କିଏ ରେଡମି 2 ଟୁକେଲ ହେଇଥିବା ବୋଲେ ରେଡମି 2 ଇଞ୍ଚା ବୋଲବା। ଏନ୍ତା ବି ହେଇପାରେ। ତାର ମାନେ ଫୁନେ ଫୁନେ ଛୁଆ ପଢବେ, ଫୁନେ ପଢାବା ମାଷ୍ଟର, ଫୁନେ ଫୁନେ ଛୁଆ ପଢବେ, ଫୁନେ ପଢାବା ମାଷ୍ଟର, ଫୁନେ ଫୁନେ ଏଥର ବେମାରୀ କେ ଉଷୋ ବତେଇ ନେବାରେ ଡାକ୍ତର, ଫୁନେ ଫୁନେ ଏଥର ପରୀକ୍ଷା ବି ହେବା, ଫୁନେ ଫୁନେ ହେବା ଭୋଟ, ଆର୍ ଫୁନେ ଫୁନେ ନେତା ଜନତାର ଆକାଉଣ୍ଟ ଥି ପକେଇ ନଉଥିବା ନୋଟ, ପକେଇ ନଉଥିବା ନୋଟ, ପକେଇ ନଉଥିବା ନୋଟ, ପକେଇ ନଉଥିବା ନୋଟ। ଆର୍ ଚିନ୍ତା କରବାର ନେନ। ବଡ଼ ହେଲେ ପିଲା କରବା ଚାକିରି, ବଡ଼ ହେଲେ ପିଲା କରବା ଚାକିରି ଯାଇକିରି ଉଜା ଦେଶେ ମାର ବୋଲା ବେଲେ ଯେତେ ଡାକଲେ ବି ନାଇଁ ଥିବା ତାର ପାଶେ।
ମା ବୁଆ ବୋଲେ ଲୋକ ଡାକୁଥିବେ, ଦେବୁ ଆଡ଼େ ମେଟ୍ ମୁଠେ, ପିଲାଟା ବଲବା ଯାଇ ନେ ପାରେ ଉସ୍ତାର ନେନ ମୁଠେ, ମଶାନ ପଦାକେ ନିଅ ତ ଜଲ୍ଦି କବାଟ କମ ତ ଟୁଟୁ, ଆର୍ ହେ ମୋବାଇଲ ଫୋନେ ପଠେଇ ନଉଛେ ମ୍ୟାଟ ମୁଠେ କର ଫଟୁ, ମ୍ୟାଟ ମୁଠେ କର ଫଟୁ, ମ୍ୟାଟ ମୁଠେ କର ଫଟୁ, ମ୍ୟାଟ ମୁଠେ କର ଫଟୁ, ମ୍ୟାଟ ମୁଠେ କର ଫଟୁ। ଯେତ୍କି ସମୟ ହେଲା ହେତ୍କି ଭିତରେ ସାରୁଛେ। ଆର୍ ମାନେ କାଣା କାଣା ଗୋଟେ ପଦେ କହୁଛନ୍ ଯେ ଆର୍ ନାଇଁ ହୁଏ। କଥା ହଉଛେ ଯେ ମନୋରଞ୍ଜନ ଲୁହା ମୋର କଥାଟି କାଣା ଗୋଟେ କହୁଥିଲେ ହେତ୍କି ବେଲେ ଯେ ଇ ମନୁଷ ଯେତେବେଲେ କବିଟି ହେଲା, ମୁଇଁ ଆଗରୁ ଯାଇଥିଲି ନ ଗୋଟେ ଯୁଡ଼େ ଠାଣକେ ଯେ ମତେ ନକୁଲ ମେହେର ବୋଇଲେ ନୂଆ କବି ଗୋଟେ ବାହାରିଛେ ଦେଖିବୁ ଚାଲ ବୋଇଲେ, ନୂଆ କବିଟେ ବି ବାହାରିଛେ ବୋଇଲେ, ହଁ ନୂଆ କବିଟେ ବାହାରିଛେ ଦେଖିବୁ ଚାଲ ବୋଇଲି, ଠିକ ଅଛେ ଯୋଉ ବୋଇଲି ଗଲୁ। ମନ ଲୁହା କେନ୍ତା କବିତା ପଢୁଛନ୍ ଚାଲ ଦେଖିବୁ ଚାଲ ବୋଇଲି। ଗଲି ସେ ଘରେ କବିତା ପଢିଲେ ଦେଖ ମନ ଲୁହା ପଢ ତବ ଇ ମୁନିରାମ ସୁରମା ଏଇଛେ ବୋଇଲି। ଇ ଗୁସା କବିତା ମୂଲ କଲା କେ କବିତା ଦେଖ, ଡବାର ଉପରେ ଡବା, ତାର ଉପରେ ଡବା, ତାର ଉପରେ ଡବା, ଡବାର ଉପରେ ଡବା, ତାର ଉପରେ ଡବା, ତାର ଉପରେ ଡବା, ଡବାର ଉପରେ ଡବା, ତାର ଉପରେ ଡବା, ତାର ଉପରେ ଡବା, ତାର ଉପରେ ଡବା, ତାର ଉପରେ ଡବା, ଡବାର ଉପରେ ଡବା। ବାପରେ ରେ, ଡବାର ଉପରେ ଡବା। ମୁଇଁ ନକୁଲକେ ବେଲା ନକୁଲ ଚାଲ ପଲଉ, ଏଇଟା ଏକ କବି ବୋଲତ କା ମୁଁ ପଲାଲେ ଘର ଚଲେ କହିଲି। ତୁମେ ଏଇଟା କେ କବିତା ଶୁଣେଇଛ ବୋଲି ନକୁଲ ବୋଇଲେ হ্যাঁ ଆସ ତ ଦାଦା ଦେଖି ଆସ କେନ୍ତା କବିତା ପଢସି ଯେ ଦେଖି ଆସ ବୋଇଲେ ବେଲକେ ହଁ ଠିକ ଅଛି। ମୁଇଁ ଧୈର୍ଯ୍ୟ ଧରିକିରି ଆରାମସେ ଫେର ଗଲି। ମନୋରଞ୍ଜନ ଲୁହା ଫେର ମୂଲ କଲା, ଯେନୁ ଛାଡ଼ିଥିଲି ହେତିର ଉପରେ ଡବା, ତାର ଉପରେ ଡବା, ତାର ଉପରେ ଡବା, ଡବାର ଉପରେ ଡବା, ଫେର ଡବା, ତାର ଉପରେ ଡବା, ମାଗୋ ଡବା, ମାଗୋ ଡବା, ଡବାର ଉପରେ ଡବା, ଡବାର ଉପରେ ଡବା, ତହିର ଉପରେ ଫେର ଡବା। ମୁଇଁ ବୋଇଲି ନକୁଲକେ ଆମେ ଗୁଟେ ଗାଁର ଲୋକ ହଉ, ଦଦା ଭେ ହେଇକିରି ଅଛୁ, ମାର ଧର ହେବାର ଆଗନୁ ପଲଉ ନା ହେଲେ ତୋତେ ମୁଇଁ କହିନୁ ଯେ ତୋର ନାଁ କେସ୍ କରିନେମି ବୋଇଲି। ନକୁଲକେ ମୁଇଁ ହେନ୍ତା ବୋଇଲି, କେସ୍ କୁସା କରିନେମି ପଲଉ। ମନୋରଞ୍ଜନ ଲୁହାର କବିତା ମୁଇଁ ଅନେକ ଶୁଣା ବୋଇଲି ବେଲକେ ନକୁଲ ସେନୁ ବୋଇଲେ ତୁମେ ବେଡ଼ା ବୁଢ଼ୀ ଓକେ ଦାଦା, ଇ କବି କେଡ଼େ ମହାନ କବି ଯେ ଦେଖ, ହେତ୍କିଟେ ଡବା ତଲୁ ଉପରକେ ଟେକଲା ନ ଯେ ଗୁଠେ ଡବା ନୁହେଁ ପଡ଼େ ତେଲ, ତାର ବାଲାନ୍ସ ଦେଖ ବୋଇଲା। ମୋର ଇଜ୍ଜତ ନେସନି ମାନେ ମନ ଲୁହା ଫେର ମୋର ଇଜ୍ଜତ ନେଇ ବସିଥିଲା ନ ସବୁ ନ ଏନ୍ତା ନେସି କାଁ କରି ବୋଇଲେ ମୋର କେତନି କେତେ ଇଜ୍ଜତ ଅଛି। ଆଚ୍ଛା ନେ ଥିଲେ ନେଇ ପାରବେ ମାନେ କିଏ କିଏ କେତେଟେ ଅଛେ ଭାବ ଯେ ସବୁ ନ ନେସନ୍ ଫେର ବି ନେ ସରବା ଏତେ ଇଜ୍ଜତ ରେ ବୁଆ। ଯାହା ବି ହଉ ଏତ୍କି ବେଲ ଯାକ ସାଥ ଦେଲେ ଆପଣମାନଙ୍କୁ ମୁଁ ଜୁହାର କରୁଛେ। ଯେତେ ଲୋକ ରହିଲେ ଯେନ୍ ମାନେ ପଲାଲେ ବି ଫୋନ କରିଥିଲେ ମତେ ହୋ ତୁଇ କହେବୁ କି କେନ୍ତା ହେବା ବୋ ବୋଲି କରି ଯେ ମୁଇଁ ଭାବୁଥିଲି ଉଷଦ ହଉଥିଲି, ମୁଇଁ ଟିକେ ଅଧେ ଜାନସି ବୋଲିକି ଏଇମାନେ ଏନ୍ତା କହୁଛନ୍ ରେ ବୋଇଲି ଯେ କେହି କଥା ତାରେ ଭୋଗ କଲାନ ରେ ବେଡ଼ା ବୋଇଲେ ହେଥିର୍ ଲାଗି ପଚରଉଛୁ, ନା ହେଲା ତୁଇ କେହି ଆର୍ କବିତା କେହି ବୋଇଲେ। ଆର୍ ମୋର୍ ସାଙ୍ଗମାନେ ପଲାଲେ, ସାଙ୍ଗମାନଙ୍କୁ ସବୁ ଫ୍ରି ହେ କି ଜାଣେ କହିପାରସନ୍। ବହୁତ ଧନ୍ୟବାଦ ଆପଣମାନଙ୍କୁ ରହୁଛେ।